ଜୟ ଜଗନ୍ନାଥ ବନ୍ଧୁ, ମୁଁ ଆପଣଙ୍କର ବନ୍ଧୁ ସନ୍ତୋଷ ପୁଣି ଥରେ ଚାଲି ଆସିଛି ଆପଣଙ୍କ ସାମ୍ନାକୁ। ବନ୍ଧୁମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥୀ, କାହିଁକି ନା ବହୁତ ଦିନ ହେଲା ମୁଁ ଗୋଟେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିନଥିଲି। ତା ପଛରେ ବହୁତ କାରଣ ଅଛି, କେତେବେଳେ ସମୟ ହେଲେ ମୁଁ ନିଶ୍ଚୟ କହିବି। କାରଣ ବନ୍ଧୁ, ଆପଣ ଜାଣିଛନ୍ତି ମୁଁ ତ ଜଣେ ଫ୍ୟାମିଲି ମ୍ୟାନ୍ ନା, ତ ସେଥିପାଇଁ ମୋର ବହୁତ ସାରା କାମ ଥିଲା, ତ ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଚାଲ, ସେସବୁ କଥା କହିକି କିଛି ଲାଭ ନାହିଁ, କିନ୍ତୁ ଆଜିଠୁ ରେଗୁଲାର ଭିଡ଼ିଓ ଆସିବ। ତ ସବୁ କଥା ପଛକୁ ଛାଡ଼ିକି ଆଜିର ଏଇ ବ୍ଲଗ୍ଟା ଆମେ ଚାଲୁ କରିବା। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆର୍ ଲାଇକ୍ ଅର୍ ସେୟାର କରନ୍ତୁ। ୟା ପୂର୍ବରୁ ସମସ୍ତେ କହୁଥିଲେ କି ଯେ ଭାଇ, ଭଲ ପାଠ ପଢ଼େ ନିଜ ନିଜ ପିଲାମାନଙ୍କୁ, ଆଉ ଭଲ ପାଠ ପଢ଼, ପାଠ ପଢ଼ିକିରି ବହୁତ ବଡ଼ ମଣିଷ ହୁଅ, ପାଠ ପଢ଼ିକିରି ଚାକିରି କର, ସରକାରୀ ଚାକିରି କର। ଆଉ କହୁଥିଲେ କି ଯେ ବାପା ମା ମାନେ କି ଦଦା ଖୁଡ଼ି ମାନେ ନିଜ ନିଜର କି ଯେ ଦେଖେ, ତାର ପିଲାଟା କେତେ ସୁନ୍ଦର ପାଠ ପଢ଼ି IAS officer ହେଲା, କି ତା ପିଲାଟା ପାଠ ପଢ଼ିକିରି ଆଜି ମାଷ୍ଟର ଚାକିରିଟା ପାଇଲା। କିନ୍ତୁ ବର୍ତ୍ତମାନ ଏତେ ମତଲବ ଡିଜିଟାଲି ଯୁଗ ପଳେଇ ଆସିଲାଣି। 4-5 ବର୍ଷ ହେଲା, ମତଲବ 4-5 ବର୍ଷ ପୂର୍ବରୁ କିଛି ଏ ବିଷୟରେ ଜଣାନଥିଲା। ଆଉ ବର୍ତ୍ତମାନ 4-5 ବର୍ଷ ଭିତରେ ଡିଜିଟାଲି ମନି ଇନକମ୍ କରିବାର ଏତେ ସୁବିଧା ହେଇଗଲାଣି କି ଯେ କ'ଣ କହିବି। ଆପଣ ଜାଣିଛନ୍ତି ବନ୍ଧୁ, କିଛି ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ଆମର ବମ୍ବେରେ ଗୋଟେ ୟୁଟ୍ୟୁବ୍ ଫ୍ୟାନ୍ ଫେଷ୍ଟ। ତ ୟୁଟ୍ୟୁବ୍ ଫ୍ୟାନ୍ ଫେଷ୍ଟ ହେଇଥିଲା, କାହିଁକି ନା ଭାରତରେ ଆମର 15 ବର୍ଷ ପୁରା କଲା ୟୁଟ୍ୟୁବ୍, ସେଥିପାଇଁ ବୋଲିକିରି ଗୋଟେ ଫ୍ୟାନ୍ ଫେଷ୍ଟ ରଖିଥିଲା। ଆଉ ସେଥିରେ ସବୁଠୁ ପ୍ରଥମରେ ଆମର ଆସିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପିଚ୍ ଦେବା ପାଇଁ ବୋଲିକି। ଆଉ ଜାଣିଛନ୍ତି ସିଏ କ'ଣ କହିଲେ? ସିଏ କ'ଣ କହିଲେ, ମୁଁ ଆପଣ ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି।
यूट्यूबर्स, मैं भी आपके जैसा ही हूं। 15 वर्षों से मैं भी एक यूट्यूब चैनल के जरिए देश और दुनिया के साथ कनेक्टेड। मैं वर्षों से ये देखता रहा कि कैसे आपका कंटेंट देश के लोगों को इम्पैक्ट करता रहता है। पहला विषय है स्वच्छता, डिजिटल पेमेंट। अपने वीडियोज के माध्यम से आसान भाषा में उन्हें डिजिटल पेमेंट करना सिखाएं। वोकल फॉर लोकल। मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा।
ତ ବନ୍ଧୁ, ପ୍ରଧାନମନ୍ତ୍ରୀ କ'ଣ କହିଲେ? କହିଲେ କି ଯେ ମୁଁ ମଧ୍ୟ ଆପଣଙ୍କ ପରିକା ଗୋଟେ ୟୁଟ୍ୟୁବର, ଆଉ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ମିଳିବ ବୋଲିକିରି। ତାମାନେ ବୁଝିପାରୁଛନ୍ତି ତ ବନ୍ଧୁମାନେ କି ୟୁଟ୍ୟୁବ୍ର କେତେ ବଡ଼ ପାୱାର ହେଇଗଲାଣି ବର୍ତ୍ତମାନ। ଆର୍ ୟୁଟ୍ୟୁବରେ ବହୁତ ପଇସା ମଧ୍ୟ ଲୋକମାନେ କମାଉଛନ୍ତି। ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ଲବ ଭାଇ, ଆପଣ ରିସେଣ୍ଟଲି ମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ତହଲକା ମଚେଇକି ରଖିଛନ୍ତି ଲବ ଭାଇ। ବର୍ତ୍ତମାନ ତ ବାହାରେ ଅଛନ୍ତି, ଥାଇଲାଣ୍ଡ ଫାଇଲାଣ୍ଡ ଆଡ଼େ କୁଆଡ଼େ ଅଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ। ତ ତାଙ୍କର 3 ମାସ ଭିତରେ 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି, ଆପଣ ଜାଣିଛନ୍ତି ତ? ତ ତାମାନେ କେତେ ପାୱାରଫୁଲ୍ ମତଲବ ୟୁଟ୍ୟୁବ୍, ଠିକ୍ ଅଛି। ତ ଆପଣମାନେ ମଧ୍ୟ ଏଇଟାକୁ ମନ ମନ କରି ରଖନ୍ତୁ କି ଯେ ୟୁଟ୍ୟୁବ୍ ଡିଜିଟାଲି ପଇସା ଅର୍ନ କରିବା, ଡିଜିଟାଲି ଆମକୁ ଆସିକି ସବୁ କିଛି କାମ କରିବା କେତେ ମତଲବ ଲୋକଙ୍କ ମଧ୍ୟରେ ଇମ୍ପାକ୍ଟ ପକାଇଲାଣି। ମେନ୍ ଘଟଣା ହେଉଛି କି ଯେ ଆଜିକାଲି ଯେଉଁ ଲୋକମାନେ ଆଉ କହୁନାହାନ୍ତି କି ଯେ ତୁ ପାଠ ପଢ଼, ପାଠ ପଢ଼ିକିରି ପଇସା ଇନକମ୍ କରେ ଚାକିରି କରିକି, ସେମିତି କିଛି କହୁନାହାନ୍ତି। ବର୍ତ୍ତମାନ ଆପଣ ଶୁଣୁଥିବେ ସେ ତା ପୁଅର ଏତିକି ମିଲିୟନ ଫଲୋଅର୍ସ, ଆଉ ତା ପୁଅର ଏତିକି ମିଲିୟନ ସବସ୍କ୍ରାଇବର, ତା ନାତୁଣୀ କେତେ ମୋବାଇଲରେ ଆସୁଛି କି ଟିଭିରେ ଆସୁଛି। ହଁ, ବର୍ତ୍ତମାନ ଏଇସବୁ ଚାଲିଛି। ତ ସେଥିପାଇଁ ନେଇକିରି ଆପଣମାନଙ୍କୁ ମୁଁ କହୁଛି କି ଯେ ଆପଣ ମଧ୍ୟ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ୟୁଟ୍ୟୁବଟା, କି ଆପଣମାନେ ମଧ୍ୟ ୟୁଟ୍ୟୁବ୍ କରନ୍ତୁ ଆଉ ୟୁଟ୍ୟୁବରୁ ପଇସା କମାଇବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ପ୍ରଧାନମନ୍ତ୍ରୀ ସେଥିରେ ଆସିକି ତିନିଟା କଥା ଉପରେ ମାନେ ବେଶୀ ଜୋର ଦେଇଥିଲେ ଆଉ ସବୁ ୟୁଟ୍ୟୁବରମାନଙ୍କୁ କହିଥିଲେ କି ଯେ ଆପଣମାନେ ଏ ତିନିଟା ଜିନିଷକୁ ପ୍ରମୋଟ୍ କରନ୍ତୁ ନିଜ ନିଜ ଚ୍ୟାନେଲରେ। କ'ଣ ହେଉଛି ନା, ଗୋଟେ ହେଉଛି ଡିଜିଟାଲ ପେମେଣ୍ଟ ପାଇଁ ବୋଲି, ଗୋଟେ ହେଉଛି ଭୋକାଲ ଟୁ ଲୋକାଲ, ଆଉ ଗୋଟେ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଠିକ୍ ଅଛି। ତ ଏ ତିନିଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। ଏ ତିନିଟାକୁ ଆପଣ ନିଜ ନିଜ ଚ୍ୟାନେଲରେ କହିବାକୁ କହିଥିଲେ, ଯେମିତି ଆମର ପେଟିଏମ୍ ହେଇଗଲା କି ଗୁଗୁଲ୍ ପେ ହେଇଗଲା, ଅନଲାଇନ୍ ପେମେଣ୍ଟ କରିବା ବିଷୟରେ ସେଥିପାଇଁ କହିଥିଲେ। ଭୋକାଲ ଟୁ ଲୋକାଲ, ଏମିତି ବହୁତ କିଛି ମତଲବ ଜିନିଷ ଅଛି କି ଲୋକମାନେ ଗାଁ ଗାଁରେ ବହୁତ କିଛି ଏମିତି ସାମାନ ବନଉଛନ୍ତି କି ଯାହାକି ବାହାର ଲୋକଙ୍କୁ ଜଣାପଡ଼ୁନାହିଁ। ତ ୟୁଟ୍ୟୁବ୍ର ଗୋଟେ ଖାସିୟତ କ'ଣ? ୟୁଟ୍ୟୁବର ମାନେ ପ୍ରତ୍ୟେକ ଛୋଟ ଛୋଟ ଜାଗାକୁ ଯାଉଛନ୍ତି ଆଉ ଛୋଟ ଛୋଟ ଜିନିଷକୁ ଭିଡ଼ିଓ ବନାଉଛନ୍ତି, ସେଇଟାକୁ ବାହାରକୁ ମାନେ ବାହାର ଲୋକମାନେ ଦେଖିପାରୁଛନ୍ତି ସେ ଭିଡ଼ିଓଟା। ସେଥିରେ କ'ଣ ହେଉଛି ନା, ଲୋକାଲ ଜିନିଷଟା କି ଲୋକାଲ ଯେଉଁ ଆପଣ ଜାଗାକୁ ଯାଉଛନ୍ତି କି ଯେ ଲୋକାଲ ଜିନିଷ ଉପରେ ଆପଣ ଦେଖାଉଛନ୍ତି, ସେଇଟା ସମସ୍ତେ ଦେଖିପାରୁଛନ୍ତି। ଦେଶ ଭିତରେ ନାହିଁ, ଦେଶ ବାହାରେ ମଧ୍ୟ ଦେଖୁଛନ୍ତି। ତ ଭୋକାଲ ଟୁ ଲୋକାଲ ହେଇଗଲା ଗୋଟେ, ଡିଜିଟାଲ ପେମେଣ୍ଟ ହେଇଗଲା, ଆପଣ ଛୋଟ ଛୋଟ ରେଡ଼ି ଦୋକାନ ଛୋଟ ଛୋଟ ଯେଉଁ ଆଜିକାଲି ମାନେ ବାହାରେ ଯେଉଁ ଦୋକାନ ଲଗାଉଛନ୍ତି ସେମାନେ, ମାନେ ଛୋଟ ଛୋଟ ବ୍ୟବସାୟୀ, ସେମାନେ ମଧ୍ୟ ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ ସବୁ ଆକ୍ସେପ୍ଟ କରୁଛନ୍ତି। ତ ତାପରେ ମଧ୍ୟ ଆଉ ସବୁ ହେଲା ଆମ ଚତୁଃପାର୍ଶ୍ୱରେ ସାଫ ସଫାଇ ରଖିବା ଆମ ଦେଶର। ଆମେ ଯଦି ଚତୁଃପାର୍ଶ୍ୱ ସାଫ ସଫାଇ ରଖିବା, ତାହେଲେ ଆମ ଦେଶ ମଧ୍ୟ ସାଫ ସଫାଇ ରହିବ। ତ ଏ ତିନିଟା ଉପରେ ପ୍ରଧାନମନ୍ତ୍ରୀ ବହୁତ ଜୋର ଦେଇଥିଲେ କରିବା ପାଇଁ ବୋଲିକିରି। ଏସବୁ ଜିନିଷ ଦେଖିଲା ବେଳକୁ, ଶୁଣିଲା ବେଳକୁ କେତେ ଗର୍ବର କଥା ବନ୍ଧୁ, ଆପଣମାନେ ବୁଝିପାରୁଛନ୍ତି। ତ ଆଉ ଗୋଟେ ୟୁଟ୍ୟୁବ୍ ହେଉଛି, ସେ ୟୁଟ୍ୟୁବ୍ ହେଉଛି ଗୋଟେ ବହୁତ ବଡ଼, ମାନେ ଫିଲ୍ମରେ ଯେମିତି ଦେଖୁଛନ୍ତି ହିରୋ ହିରୋଇନ୍ ମାନେ ଗୋଟେ ଗୋଟେ ନିଜ ମାନେ ସମସ୍ତଙ୍କର ଫ୍ୟାନ୍ ଫଲୋଇଂ ଥାଉଛନ୍ତି, ତ ସେମିତି ଆଜିକାଲି ଯାହାର ମିଲିୟନ ସବସ୍କ୍ରାଇବର ରହୁଛନ୍ତି ଯେଉଁ ୟୁଟ୍ୟୁବର ମାନଙ୍କର, ସେମାନେ ମଧ୍ୟ ଗୋଟେ ବହୁତ ବହୁତ ବଡ଼ ଗୋଟେ ଆଇଡ଼ଲ୍ ହୋଇସାରିଲେଣି। ତ ସେଥିପାଇଁ ନିଜର କ୍ରିଏଟିଭିଟିକୁ ଆପଣମାନେ ଦେଖାନ୍ତୁ, ଆଉ ନିଜେ କ'ଣ କରିପାରୁଛନ୍ତି, ଆଉ ନିଜର ପର୍ସନାଲ ନିଜର ଆଇଡେଣ୍ଟିଟି ବଢ଼ାନ୍ତୁ, ଆଉ ନିଜେ ଗୋଟେ ବହୁତ ବଡ଼ ଆଇଡ଼ଲ୍ ହୁଅନ୍ତୁ ଅନ୍ୟ ଲୋକମାନଙ୍କ ପାଇଁ ନେଇକିରି। ତ ଚାଲ, ଆଜି ଛୋଟ ଭିଡ଼ିଓ ଟିକେ ବନେଇଲି, ଆଉ ବେଶୀ କିଛି କହିବିନି। ତ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଭଲ ପ୍ଲାଟଫର୍ମ, ଯେଉଁଟାକି ଆମେ ପଇସା କମାଇ ପାରିବା। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ମାନେ ଯିଏ ଯେଉଁ କାମ କରୁଛନ୍ତି କରନ୍ତୁ, କିନ୍ତୁ ତା ସହିତ ୟୁଟ୍ୟୁବ୍ ମଧ୍ୟ ବନାନ୍ତୁ, ୟୁଟ୍ୟୁବ୍ରେ ଭିଡ଼ିଓ ବନାନ୍ତୁ, ଅପଲୋଡ଼ କରନ୍ତୁ, ଆଉ ବହୁତ ଆଗକୁ ଯାଇପାରିବେ। ଆଉ କିଛି ସ୍ପେଶାଲ ମତଲବ କଣ୍ଟେଣ୍ଟ ଦିଅନ୍ତୁ, ଯେଉଁଟାକି ଲୋକମାନଙ୍କୁ ଦେଖିବା ଭଲ ଲାଗିବ। ଆଉ ଚାଲ, ଆଜି ଆଉ ବେଶୀ କିଛି କହୁନି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟାକୁ ବନ୍ଧୁ, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଥରେ ଆପଣଙ୍କୁ ସରି କହୁଛି, ଆଜିର ଆଉ ଡେରି ହେବନି, ନିଶ୍ଚୟ ଏଥର ରେଗୁଲାର ହେବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଜୟ ଜଗନ୍ନାଥ।